ଆଦିଆଲା ଜେଲରେ ଇମ୍ରାନ ଖାନ। ଜେଲ୍ ବାହାରେ ଇମ୍ରାନଙ୍କ ପରିବାରକୁ ଧମକ ଆସୁଛି। ଇମ୍ରାନଙ୍କ ଭଉଣୀକୁ ମୋହସିନ ନକଭିଙ୍କ ଧମକ, ମୁହଁ ବନ୍ଦ ରଖିବାକୁ ନକଭି ଦେଇଛନ୍ତି ଧମକ, ଯାହା ସୂଚନା ରହିଛି। ଏବଂ ନିକଟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏକ ଖବର ଆସିଥିଲା, ଆଦିଆଲା ଜେଲରେ ଥିବା ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ବିଶେଷ ଭାବରେ ତାଙ୍କ ଆଖିର ଦୃଷ୍ଟିଶକ୍ତି ଧୀରେ ଧୀରେ କମିବାରେ ଲାଗିଛି। ତାଙ୍କୁ ସଠିକ୍ ଚିକିତ୍ସା ଯୋଗାଇ ଦେବାକୁ ଅନ୍ତର୍ଜାତୀୟ କ୍ରିକେଟରମାନେ ପାକିସ୍ତାନ ସରକାରଙ୍କୁ ଅନୁରୋଧ କରି ଚିଠି ଲେଖିଛନ୍ତି। ଗାଭାସ୍କର, କପିଲ ଦେବ, ସେହିପରି ଚାପେଲ, କ୍ଲାଇଭ ଲଏଡଙ୍କ ଠାରୁ ଆରମ୍ଭ କରିକି ପ୍ରାୟ 30ରୁ ଅଧିକ ଅନ୍ତର୍ଜାତୀୟ ଭେଟରାନ କ୍ରିକେଟର ପାକ୍ ସରକାରଙ୍କୁ ଚିଠି ଲେଖି ସେମାନେ ଅନୁରୋଧ କରିଛନ୍ତି କେମିତି ଇମ୍ରାନ ଖାନଙ୍କୁ ଉନ୍ନତ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉ। ଏବଂ ୟାର ଭିତରେ ୟାକୁ ନେଇ ବେଶ ଭଡ଼କି ଯାଇଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ନକଭି। ଇମ୍ରାନ ଖାନଙ୍କ ଭଉଣୀ ମୁହଁ ବନ୍ଦ ରଖିବାକୁ ଚେତାବନୀ ଦେଉଥିବାର ଅଭିଯୋଗ ଆଣିଛନ୍ତି ଖୋଦ୍ ଇମ୍ରାନଙ୍କ ଭଉଣୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶ୍ୱିନୀ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ ଅଛନ୍ତି। ଅଶ୍ୱିନୀ, ବର୍ତ୍ତମାନ ସମୟରେ ପାକିସ୍ତାନ ଜେଲରେ ଯେତେବେଳେ ଇମ୍ରାନଙ୍କ ଧୀରେ ଧୀରେ ଦୃଷ୍ଟିଶକ୍ତି ହ୍ରାସ ପାଇଲାଣି, ଆଉ ମାତ୍ର 15%ରେ ଦେଖିପାରୁଛନ୍ତି, 85% ନଷ୍ଟ ହୋଇଗଲାଣି ଏବଂ ତାଙ୍କୁ ଉନ୍ନତ ଟ୍ରିଟମେଣ୍ଟ ଦରକାର, ସେଥିପାଇଁ ବିଶ୍ୱ କ୍ରିକେଟରୁ 30ରୁ ଅଧିକ କ୍ରିକେଟର ପାକ୍ ସରକାରଙ୍କୁ ଅପିଲ କରିଛନ୍ତି। ୟାର ଭିତରେ ପିସିବି ମୁଖିଆ ବର୍ତ୍ତମାନ ତାତିଲେଣି, ଯାହା ଇମ୍ରାନଙ୍କ ଭଉଣୀ ଅଭିଯୋଗ କରିଛନ୍ତି, ଯାହା ଗୋଟେ ସଙ୍ଗୀନ ଅଭିଯୋଗ।
ସ୍ୱାଗତିକା, ଯଦି ଆମେ ଦେଖିବା ଯେ ଇମ୍ରାନ ଖାନ ଯୋଉ ପାକିସ୍ତାନ ଆଦିଆଲା ଜେଲରେ ଅଛନ୍ତି, ଯିଏକି ବାସ୍ତବରେ ଜଣେ ପୂର୍ବତନ କ୍ରିକେଟର ଏବଂ ବିଶ୍ୱ ତାଙ୍କୁ ଜଣେ କ୍ରିକେଟର ହିସାବରେ ପରିଚିତ, ବିଶ୍ୱ କ୍ରିକେଟରେ ସେ ଜଣେ କ୍ରିକେଟର ହିସାବରେ ପରିଚିତି ହାସଲ କରିଛନ୍ତି। ଯେତେବେଳେ ସେ ପାକିସ୍ତାନ ଜେଲରେ ରହିଛନ୍ତି ଏବଂ ରାଜନୈତିକ ଆକ୍ରୋଶ ଭିତରେ ତାଙ୍କର ଦୃଷ୍ଟିଶକ୍ତି ଧୀରେ ଧୀରେ ହ୍ରାସ ପାଉଛି, ଏ ସୂଚନା ଯେତେବେଳେ ସାମ୍ନାକୁ ଆସିଥିଲା, ଏହାକୁ ନେଇ ଅନ୍ତର୍ଜାତୀୟ କ୍ରିକେଟର ମାନେ ଅଧିକ ସୂଚନା ହାସଲ କରିଥିଲେ। ଶେଷରେ ପାଖାପାଖି 40ରୁ ଅଧିକ ବିଶ୍ୱ କ୍ରିକେଟର, ଗ୍ରେଗ ଚାପେଲ, କ୍ଲାଇଭ ଲଏଡ, ୱେଷ୍ଟଇଣ୍ଡିଜର ତମାମ କ୍ରିକେଟର, ଏହା ସହିତ ଇଂଲଣ୍ଡର କ୍ରିକେଟର, ଭାରତରୁ କପିଲ ଦେବ, ଗାଭାସ୍କର, ଏମାନେ ସମସ୍ତେ ପାକିସ୍ତାନ ସରକାରଙ୍କୁ ଚିଠି ଲେଖିଥିଲେ ଏବଂ ସେ ଚିଠିରେ ମେନସନ ରହିଥିଲା ଯେ ଆପଣ ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଅନ୍ତୁ। ଏ ସବୁ ଘଟଣା ଗୋଟିଏ ପଟେ ବିଶ୍ୱକପ୍ ଚାଲିଛି, ବିଶ୍ୱକପରେ ପାକିସ୍ତାନ ଭାରତ ଠାରୁ ପରାଜୟ ହଉଛି, ଏପଟେ ବିଶ୍ୱ କ୍ରିକେଟର ମାନେ ବର୍ତ୍ତମାନ ପାକିସ୍ତାନ ସରକାରଙ୍କୁ ଘେରିବାକୁ ଆରମ୍ଭ କରିଛନ୍ତି ଯେ ଆପଣମାନେ ଜେଲ ଭିତରେ ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଅନ୍ତୁ, କାରଣ ତାଙ୍କର ଦୃଷ୍ଟିଶକ୍ତି ମାତ୍ର 15%କୁ ଖସି ଆସିଲାଣି। ଯଦି ଏବେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆ ନଯାଏ, ସମ୍ଭବତଃ ଆଗକୁ ଇମ୍ରାନଙ୍କର ପୁରା ଦୃଷ୍ଟିଶକ୍ତି ଚାଲିଯିବ। ଏବଂ ମୋହସିନ ନକଭି ବର୍ତ୍ତମାନ ଅଛନ୍ତି ତାଙ୍କର ଇଣ୍ଟେରିଆଲ ମିନିଷ୍ଟର, ତା ସାଙ୍ଗରେ ସେ ଅଛନ୍ତି ପିସିବିର ଚେୟାରମ୍ୟାନ। ଯେତେବେଳେ ଅନ୍ତର୍ଜାତୀୟ କ୍ରିକେଟର ମାନେ ବର୍ତ୍ତମାନ ସ୍ୱର ଉଠାଉଛନ୍ତି, ଏ ଘଟଣା କେବଳ ପାକିସ୍ତାନରେ ସୀମିତ ନାହିଁ, ଏହା ପୁରା ବିଶ୍ୱରେ ବର୍ତ୍ତମାନ ଗୋଟିଏ ମୁଦ୍ଦା ପାଲଟିବାକୁ ଯାଉଛି। ବିଶ୍ୱକପ୍ ଚାଲିଥିବା ସମୟରେ ଗୋଟିଏ ପଟେ ପାକିସ୍ତାନର ପରାଜୟର ଯୋଉ ଚାପ ଏବଂ ଦ୍ୱିତୀୟରେ ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟର ମାନେ ବିଶ୍ୱକପ୍ ସମୟରେ ହିଁ ସ୍ୱର ଉଠାଇଛନ୍ତି ଯେ ଇମ୍ରାନଙ୍କ ପାଇଁ ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଉ। ଏ ସବୁ ଘଟଣାକୁ ନେଇ ଇମ୍ରାନଙ୍କ ଭଉଣୀଙ୍କ ଉପରେ ତାତିଛନ୍ତି ନକଭି ଏବଂ କହିଛନ୍ତି ଯେ
ଅର୍ଥାତ୍ ତାଙ୍କ ଭଉଣୀଙ୍କ ଉପରେ ବର୍ତ୍ତମାନ ନକଭି ଚାପ ପକାଉଛନ୍ତି କି ମୁହଁ ବନ୍ଦ ରଖିବାକୁ? କାହିଁକି ନା ଯେତେବେଳେ ଅନ୍ତର୍ଜାତୀୟ ସ୍ତରରୁ ବର୍ତ୍ତମାନ ଚାପ ପଡ଼ିଲାଣି, ନକଭି ଏଭଳି ଗୋଟେ ଫମ୍ପା ଧମକ ଦଉଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଇମ୍ରାନଙ୍କ ପାଇଁ ଯୋଉ ସ୍ୱର ଉଠିଥିଲା, ଯୋଉ ଆନ୍ଦୋଳନ ଉଠିଥିଲା, ଏଥିରେ ତାଙ୍କ ପରିବାରରୁ ତାଙ୍କ ଭଉଣୀମାନେ ହିଁ ପ୍ରଥମେ ହିଁ ସ୍ୱର ଉଠାଇଥିଲେ, କାରଣ ଇମ୍ରାନଙ୍କ ସହିତ ପାଖାପାଖି 2 ମାସରୁ ଅଧିକ ସମୟ କୌଣସି କଣ୍ଟାକ୍ଟ ହୋଇପାରିନଥିଲା, କିନ୍ତୁ ଓକିଲଙ୍କ ଜରିଆରେ କଣ୍ଟାକ୍ଟ ହୋଇପାରିନଥିଲା। ସେତେବେଳେ ଆସିଥିଲା ଯେ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ସୂଚନା ଆସୁଛି ଏହା ତାଠାରୁ ଗମ୍ଭୀର। ସେ ଅସୁସ୍ଥ ଅଛନ୍ତି ଏବଂ ତାଙ୍କର ଦୃଷ୍ଟିଶକ୍ତି ଧୀରେ ଧୀରେ କମି ଯାଉଛି। ଯଦି ତାଙ୍କୁ ଏଇ ନିକଟରେ ଚିକିତ୍ସା ଯୋଗାଇ ଦିଆ ନଯାଏ, ତେବେ ତାଙ୍କର ଦୃଷ୍ଟିଶକ୍ତି ସବୁଦିନ ପାଇଁ ଚାଲିଯିବ, ଅର୍ଥାତ୍ ଇମ୍ରାନ ଅନ୍ଧ ହୋଇଯାଇପାରନ୍ତି। ଏ ସବୁ ଶବ୍ଦ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଏଇ ଘଟଣା ଇଏ ଯେତେବେଳେ ବିଶ୍ୱ କ୍ରିକେଟରେ ଆଲୋଡ଼ନ ସୃଷ୍ଟି କରିଛି, ଏହାକୁ ନେଇ ନକଭି ତାତିଛନ୍ତି ଏବଂ ଇମ୍ରାନଙ୍କ ଭଉଣୀକୁ କହିଛନ୍ତି ଯେ ତୁମେ ମୁହଁ ବନ୍ଦ ରଖ, କୌଣସି ପରିସ୍ଥିତିରେ ବି ତୁମେ ମୁହଁ ଖୋଲିବ ନାହିଁ।
ତ ଯାହାକୁ ନେଇ ବର୍ତ୍ତମାନ ବୟାନବାଜି ମଧ୍ୟ ଜୋର ଧରିଛି। ଧନ୍ୟବାଦ ଅଶ୍ୱିନୀ।